Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଓଡ଼ିଆ ଗ୍ରାମାରରେ ଆଜି ଆମେ ସେଟ୍ 2 କରିବା। କେଉଁ ଏକ୍ଜାମ୍ ପାଇଁ ନା OSSSC combined recruitment examination ପାଇଁ। ଅର୍ଥାତ୍ ଆପଣମାନଙ୍କର ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 20 ମାର୍କର ଗ୍ରାମାର ଆସିବ, ସେଥିରୁ 10 ମାର୍କର ଅନସିନ୍ ପ୍ୟାସେଜ୍ ଆସିବ ଏବଂ 10 ମାର୍କ ଟୋଟାଲ୍ ଗ୍ରାମାରକୁ କଭର କରିକି କୋଶ୍ଚିନ୍ ଆସିବ। ତ ଆମେ ଏଇଭଳି ପ୍ରଥମ ଲେକ୍ଚରରେ, ଏହାର ପୂର୍ବ ଲେକ୍ଚରରେ ସେଟ୍ 1 କରିଥିଲୁ, ଯେଉଁଥିରେ କି 10ଟା ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଆସିଥିଲା କ'ଣ ଅନସିନ୍ ପ୍ୟାସେଜ୍କୁ ନେଇକି ଏବଂ 10ଟା ଟୋଟାଲ୍ ଗ୍ରାମାରକୁ କଭର କରିକି ଆସିଥିଲା କୋଶ୍ଚିନ୍। ତ ଆଜି ସେଟ୍ 2 ପଢ଼ିବା। ଏହାର ପରବର୍ତ୍ତୀ କ୍ଲାସେସ୍ରେ, ଅର୍ଥାତ୍ 10ଟା 30ରେ କ'ଣ ପଢ଼ିବା? କମ୍ପ୍ୟୁଟରର କ'ଣ ଆୱାରନେସ୍ କୋଶ୍ଚିନ୍ କିଛି ପଢ଼ିବା, ଯେଉଁଥିରେ କି ଆମେ ସର୍ଟକଟ୍ କିଜ୍ ଆଜି ରଖିଛେ ଏବଂ ଏହି ମଧ୍ୟରୁ ଆମେ କିଛି ସର୍ଟ, ଏମିତି ସର୍ଟ ଇମ୍ପୋର୍ଟାଣ୍ଟ ଅଟେ, ଯେଉଁଗୁଡ଼ାକି 100% କୋଶ୍ଚିନ୍ ଆସିଅଛି ଏକ୍ଜାମ୍ ହଲ୍ରେ, ସେଇ ସବୁ କୋଶ୍ଚିନ୍କୁ ନେଇକି ଆସିଅଛୁ ସେକେଣ୍ଡ କ୍ଲାସେସ୍ରେ। ତ ଆପଣମାନେ ନିଶ୍ଚିତ ଭାବରେ ସେହି କ୍ଲାସ୍କୁ କରିବେ, ଠିକ୍ ଅଛି? ତ ଚାଲନ୍ତୁ, ଆଜିର ଏ କ୍ଲାସେସ୍କୁ ଷ୍ଟାର୍ଟ କରିବା ଅନସିନ୍ ପ୍ୟାସେଜ୍ରୁ। ସର୍ବପ୍ରଥମେ କ'ଣ କରିବେ ପିଲାମାନେ ନା କୋଶ୍ଚିନ୍ ପଢ଼ିବେ। କ'ଣ କହିଲି? କୋଶ୍ଚିନ୍ ପଢ଼ିବେ। 10ଟା ଯାକ କୋଶ୍ଚିନ୍ କ'ଣ କ'ଣ କହିଛି, ତାକୁ ରିଲେଟ୍ କରିକି ଆନ୍ସର କରିଦେବେ, ହେଇଯିବ, ଆରାମସେ ହେଇଯିବ। ଉତ୍କଳର କେଉଁ କଥା କବି ଜାଣିନଥିଲେ ବୋଲି କହିଛନ୍ତି? ତ ପ୍ୟାସେଜକୁ ଚାଲନ୍ତୁ, ପ୍ରଥମରୁ ପଢ଼ିବା। ଶିଳାଗୃହ ଅନ୍ଧକାର ବାସୀ ମୁଁ ଜନନୀ ଉତ୍କଳ ନଥିଲି ଜାଣି, ଅଛିଲୋ ତୋ ପୁରେ ଏମନ୍ତ ରୂପର ଲୀଳା। କ'ଣ କହୁଛନ୍ତି କବି? କେଉଁ କଥା ଜାଣିନାହାନ୍ତି ଉତ୍କଳର ନା ରୂପର ଲୀଳା ଅଛି ବୋଲି ଜାଣିନାହାନ୍ତି। ଶିଳାଗୃହ ଅନ୍ଧକାର ବାସୀ ମୁଁ ଜନନୀ ଉତ୍କଳ ନଥିଲି ଜାଣି, ଅଛିଲୋ ତୋ ପୁରେ ଏମନ୍ତ ରୂପର ଲୀଳା। ତୋ ଉତ୍କଳରେ ଏତେ ରୂପର ଲୀଳା ଅଛି ବୋଲି ଏକଥା କବି ଜାଣିନାହାନ୍ତି ବୋଲି ସେ କହିଛନ୍ତି ପ୍ରଥମ ଲାଇନରେ। ତ ଆନ୍ସର କ'ଣ ହେବ ପିଲାମାନେ? ଉତ୍କଳର କେଉଁ କଥା କବି ଜାଣିନଥିଲେ ନା କ'ଣ ରୂପର ଲୀଳା ଅଛି ବୋଲି ସେ ଜାଣିନଥିଲେ। ଦ୍ୱିତୀୟ କୋଶ୍ଚିନ୍କୁ ଚାଲନ୍ତୁ ପିଲାମାନେ। କବିଙ୍କର ଚକ୍ଷୁ କେଉଁ କଥାରେ ଅନ୍ଧ ହୋଇଛି? ଚାଲନ୍ତୁ, ପ୍ୟାସେଜକୁ ଚାଲନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ଆପଣମାନଙ୍କୁ, ଅନସିନ୍ ପ୍ୟାସେଜ ଏଇଭଳି ଭାବରେ ବୁଝା ପଡ଼ୁଛି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ପିଲାମାନେ। ହଁ, କେଉଁ କଥା ଅନ୍ଧ କରିଦେଇଛି? ତା ପରବର୍ତ୍ତୀ ଲାଇନରୁ ପଢ଼ନ୍ତୁ। ନ ବାହୁ ତରଣୀ ଆଜି ଏ ଜ୍ୟୋତ୍ସ୍ନାରେ ନୀଳ ମହାନଦୀପୁରେ, ଆହ କି ବିପୁଳ ଶୋଭା ଭାସେ ଆଖି ଆଗେ, କେମନ୍ତେ ବର୍ଣ୍ଣିବି ମୋର ମୁଗ୍ଧ ଅନୁଭବ, ଚକ୍ଷୁ ମୋର ଅନ୍ଧ ହୁଏ ଜୋଛନା ପରାଗେ। କ'ଣ କହୁଛନ୍ତି? ଚକ୍ଷୁ ଅନ୍ଧ କେଉଁଥିରେ ହୁଏ? ଜୋଛନା ପରାଗେ। ଅପସନ୍ ଦେଖିବା କେଉଁଠି ଅଛି। ଚନ୍ଦ୍ରକିରଣରେ, ଜ୍ୟୋତ୍ସ୍ନାର ଉଜ୍ଜଳ ଭାବରେ, ରୂପର ଲୀଳାରେ, ଜ୍ୟୋତ୍ସ୍ନାର ମାଧୁରିମାରେ। ଜ୍ୟୋତ୍ସ୍ନାର ଉଜ୍ଜଳ ଭାବରେ ସେ କହିଛନ୍ତି ନା ଜ୍ୟୋତ୍ସ୍ନାର କିରଣରେ ବା ଜ୍ୟୋତ୍ସ୍ନାର ପରାଗରେ। ପରାଗ ମାନେ କ'ଣ? ଉଜ୍ଜଳ ଭାବରେ। ଜ୍ୟୋତ୍ସ୍ନାର ଉଜ୍ଜଳ ଭାବରେ ହିଁ ଚକ୍ଷୁ ଅନ୍ଧ ହୋଇଥାଏ କବିଙ୍କର। ସେ ଏଇ କଥା ହିଁ ବର୍ଣ୍ଣନା କରିଛନ୍ତି। 3 ନମ୍ବର କୋଶ୍ଚିନ୍କୁ ଚାଲନ୍ତୁ ପିଲାମାନେ। 3 ନମ୍ବର କୋଶ୍ଚିନ୍ କ'ଣ କହୁଛି? ଦୂର ଦିଗଚକ୍ରକୁ ଲାଗି କ'ଣ ବ୍ୟାପି ରହିଛି? ଦୂର ଦିଗଚକ୍ରକୁ ଲାଗି କ'ଣ ବ୍ୟାପି ରହିଛି? କୋଶ୍ଚିନ୍ ସେକ୍ସନକୁ ଚାଲନ୍ତୁ, କୋଶ୍ଚିନ୍ ସେକ୍ସନକୁ, ସରି, ପ୍ୟାସେଜ ସେକ୍ସନକୁ। ବାଣୀ ମୋର ନାହିଁ ଫୁଟେ ମାନି ପରାଭବ, ଧବଳ ଉତ୍ତରୀ ସମ ରଜନୀ ବଧୂର, ଜୋଛନା ବ୍ୟାପିଛି ଦୂର ଦିଗଚକ୍ର ଲାଗି। ଆନ୍ସର ପାଇଗଲ ନା? ଦୂର ଦିଗଚକ୍ରକୁ ଲାଗି କ'ଣ ଅଛି ନା ଜୋଛନା। ଜୋଛନା ମାନେ କ'ଣ? ଚାଲନ୍ତୁ ଅପସନକୁ। ଜୋଛନା ବା ଚନ୍ଦ୍ରକିରଣ, ରାଇଟ୍, ପ୍ରଥମ ଅପସନରେ ହିଁ ଅଛି ପିଲାମାନେ। ଯଦି ଆପଣମାନେ ଏହିଭଳି ଆନ୍ସର କରିବେ ଅନସିନ୍ ପ୍ୟାସେଜରେ, ନୋ ଡାଉଟ୍ 100% ମାର୍କ ଆପଣମାନେ ଆଣିକି ଆସିପାରିବେ। ଠିକ୍ ଅଛି? ତ 4 ନମ୍ବର କୋଶ୍ଚିନ୍କୁ ଚାଲନ୍ତୁ। 4 ନମ୍ବର କୋଶ୍ଚିନ୍ କ'ଣ କହୁଛି? ପ୍ରକୃତି କିପରି ମଧୁରତର ମନେ ହେଉଛି? ପ୍ରକୃତି କିପରି ମଧୁରତର ମନେ ହେଉଛି? ତ ଚାଲନ୍ତୁ ଦେଖିବା ଆନ୍ସର ଗୁଡ଼ିକ କ'ଣ ଅଛି। ଧବଳ ଉତ୍ତରୀ ସମ ରଜନୀ ବଧୂର, ଜୋଛନା ବ୍ୟାପିଛି ଦୂର ଦିଗଚକ୍ର ଲାଗି, ତଳେ ତାର ଏ ଧରଣୀ, ପ୍ରକୃତି ମଧୁର ହୋଇଛି ମଧୁରତର ତା ପରଶେ ଜାଗି। କ'ଣ କହିଛି କୋଶ୍ଚିନ୍ରେ? କିପରି ମଧୁରତର ହୋଇଛି ନା କିପରି ମଧୁର, ପ୍ରକୃତି କିପରି ମଧୁରତର ମନେ ହେଇଛି? ତ ଏଇଠି ଆନ୍ସର ଆପଣଙ୍କୁ ଦେଖିବାକୁ ମିଳିଲା ନା? କିପରି ମଧୁରତର ହୋଇଛି? ପ୍ରକୃତି ମଧୁର ହୋଇଛି ମଧୁରତର ତା ପରଶେ ଜାଗି। କା ପରଶେ ଜାଗି? ଜୋଛନା ବ୍ୟାପିଛି ଦୂର ଦିଗଚକ୍ର ଲାଗି, ତଳେ ତାର ଏ ଧରଣୀ। ଜୋଛନାକୁ ନେଇକି ରିଲେଟ୍ କରିଛି ଆନ୍ସର, ମଧୁରତର କ'ଣ ଲାଗିଛି ବୋଲି। ତ ଅପସନରେ କେଉଁଠି ଅଛି? ଜ୍ୟୋତ୍ସ୍ନାକୁ ନେଇକି କେଉଁଠି ଅଛି ଜୋଛନା? ଜୋଛନା କେଉଁଠି ଅପସନରେ ଅଛି? ଏରେ ତ ନାହିଁ, ବିରେ ମଧ୍ୟ ନାହିଁ, ସିରେ ମଧ୍ୟ ନାହିଁ, ତ ଡିରେ ଅଛି ଜୋଛନା। ତ ଆପଣମାନଙ୍କର ଆନ୍ସର କେଉଁଟା ହେବ? ଜୋଛନାର ସ୍ପର୍ଶ ପାଇ। ଠିକ୍ ଅଛି, ଜୋଛନାର ସ୍ପର୍ଶ ପାଇ। ଏଇ ଯେଉଁ ପରାସେ ଲେଖା ହେଇଛି ନା, ଏଇଟାକୁ ହେଇଛି ସ୍ପର୍ଶ। କ'ଣ? ପରସେ ମାନେ ସ୍ପର୍ଶରେ। ଠିକ୍ ଅଛି, ସେଇଟାକୁ ସିଏ କବିଙ୍କ ଭାଷାରେ ଲେଖିଛନ୍ତି, ବଟ୍ ଏଇଟା ଆକ୍ଚୁଆଲି ଅର୍ଥ ହେବ ପରସେ ଯେଉଁଟା ସ୍ପର୍ଶରେ ସେଇଟା। ଠିକ୍ ଅଛି, 5 ନମ୍ବର କୋଶ୍ଚିନ୍ କ'ଣ କହୁଛି? 5 ନମ୍ବର କୋଶ୍ଚିନ୍, ନଭ ସୀମନ୍ତିନୀ ଦଳ କେଉଁଥିରେ ମୁଖମଣ୍ଡଳ ଦେଖିବେ ବୋଲି କୁହାଯାଇଛି? ନଭ ସୀମନ୍ତିନୀ ଦଳ କେଉଁଥିରେ ମୁଖମଣ୍ଡଳ ଦେଖିବେ ବୋଲି କୁହାଯାଇଛି? ତ ଚାଲନ୍ତୁ ପ୍ୟାସେଜକୁ। ଓକେ, ଏଠି ଅଛି ଆମ ଅପସନର ଆନ୍ସର। ଆକାଶର ଖଣ୍ଡ ସମ ମହାନଦୀ ବାରି, ଚନ୍ଦ୍ରିକା ଚୁମ୍ବନ ପାଇ ଧବଳ ଚପଳ, ତରଳ ମୁକୁଳ ଅବା ଦେଇଛି କେ ପାରି, ଦେଖିବେ ବଦନ ନଭୁ ସାମନ୍ତିନ ଦଳ। କେଉଁଠି ଆନ୍ସର ରହିଗଲା?
କୋଶ୍ଚିନ୍ ଭଲ ଭାବରେ ପଢ଼ନ୍ତୁ। ନଭ ସମନ୍ତିନୀ ଦଳ କେଉଁଥିରେ ମୁଖମଣ୍ଡଳ ଦେଖିବେ ବୋଲି କୁହାଯାଇଛି? କେଉଁଥିରେ ଦେଖିବେ ବୋଲି କୁହାଯାଇଛି? ମହାନଦୀର ବାରିରେ, ମହାନଦୀର ଜଳରେ। କେଉଁଠି ଲେଖା ହେଇଛି ଖୋଜନ୍ତୁ, ଦେଖନ୍ତୁ ଏଠି। ମହାନଦୀର ବାରିରେ ଚନ୍ଦ୍ରିକା ଚୁମ୍ବନ ପାଇ ଧବଳ ଚପଳ ତରଳ ମୁକୁର ଅବା ଦେଇଛି କେ ପାରି, ଦେଖିବେ ବଦନ ମୁହଁ ଦେଖିବେ। ଠିକ୍ ଅଛି, ନଭୁ ସାମନ୍ତିନ ଦଳ। ଠିକ୍ ଅଛି, ଆନ୍ସର ବୁଝିହେଲା? ବହୁତ କଷ୍ଟ ରହିବ ପିଲାମାନେ ଅନସିନ୍ ପ୍ୟାସେଜ୍। ଯଦି ଆପଣମାନେ ଟିକେ ବି ଇଧର ଉଧର କରିଦେବେ, ଆପଣମାନଙ୍କର ଆନ୍ସରରେ କେଉଁଠି ନା କେଉଁଠି ମିଷ୍ଟେକ୍ ହେଇଯିବ। ଠିକ୍ ଅଛି, 6 ନମ୍ବର କ୍ୱେଶ୍ଚିନ୍, କିଏ ଆକାଶର ଗଣ୍ଡ ସମ? କିଏ ଆକାଶର ଗଣ୍ଡ ସମ? କିଏ ଆକାଶର ଗଣ୍ଡ ସମ ହେଉଛନ୍ତି? ଧରଣୀ। ଆକାଶର ଗଣ୍ଡ ସମ ହେଉଛନ୍ତି ଧରଣୀ। ଠିକ୍ ଅଛି, ଦେଖିବା ଚାଲନ୍ତୁ ଅନସିନ୍ ପ୍ୟାସେଜରେ କ'ଣ ରହିବ ଆନ୍ସର। ତାହେଲେ ଏଇଠିକି ଭଲ ଭାବରେ ଦେଖନ୍ତୁ, ଆକାଶର ଗଣ୍ଡ ସମ ମହାନଦୀ ବାରି। କ'ଣ ହେବ? ଆକାଶର ଗଣ୍ଡ ସମ, ଆକାଶର ଗଣ୍ଡ ସମ ମାନେ ଗଣ୍ଡ ସହିତ ସମାନ କିଏ ନା ମହାନଦୀ ବାରି। ଠିକ୍ ଅଛି, ତ 6 ନମ୍ବର ଆନ୍ସର ମଧ୍ୟ ହେବ କ'ଣ? 6 ନମ୍ବର ଆନ୍ସର ହେବ ମଧ୍ୟ ମହାନଦୀ ବାରି। ଠିକ୍ ଅଛି, 7 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। ତରଳ ମୁକୁର କାହାକୁ କୁହାଯାଇଛି? ତରଳ ମୁକୁର କାହାକୁ କୁହାଯାଇଛି? ତ ଏଇଠି ଆନ୍ସର ଦେଖନ୍ତୁ, ତରଳ ମୁକୁର କାହାକୁ କୁହାଯାଇଛି? ଏହା ମଧ୍ୟ ଠିକ୍ ସେହି 7 ନମ୍ବରର ଆନ୍ସର ମଧ୍ୟ ହେବ ମହାନଦୀ ବାରି। ଆକାଶର ଖଣ୍ଡସମ ମହାନଦୀ ବାରି, ଚନ୍ଦ୍ରିକା ଚୁମ୍ବନ ପାଇ ଧବଳ ଚପଳ, ତରଳ ମୁକୁର ବା ଦେଇଛି କେ ପାରି। ଯେମିତି ତରଳ ମୁକୁର ଭଳି ପାରି ଦେଇଛି। କିଏ ତରଳ ମୁକୁର ଭଳି ପାରି ଦେଇଛି? ମହାନଦୀର ବାରିକି ଯେମିତିକି ତରଳ ମୁକୁର ଭଳି ବାରି ହେଇ କ'ଣ ପାରି ହୋଇକରି ରହିଅଛି। ତ ଏଠି ମଧ୍ୟ ମହାନଦୀର ବାରିକୁ ହିଁ ଇଣ୍ଡିକେସନ୍ କରାଯାଇଅଛି। ତ ଏଇଠି 5 ନମ୍ବର, 6 ନମ୍ବର ଏବଂ 7 ନମ୍ବର ତିନୋଟି ଯାକର ଆନ୍ସର କ'ଣ ହେଇଛି? ମହାନଦୀର ବାରି। ଠିକ୍ ଅଛି, ଦେଖନ୍ତୁ ମହାନଦୀର ବାଲି ମଧ୍ୟ ଲେଖା ହେଇଛି, ମହାନଦୀର ବାରି ମଧ୍ୟ ଲେଖା ହୋଇଛି। ତ ଆନ୍ସର ଠିକ୍ ହେବ କେଉଁଟା? ମହାନଦୀର ବାରି। ଠିକ୍ ଅଛି, ଧବଳ ଉତ୍ତରୀ ସମ କିଏ ବ୍ୟାପିଛି? 8 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଚାଲନ୍ତୁ। 8 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ଧବଳ ଉତ୍ତରୀ ସମ କିଏ ବ୍ୟାପିଅଛି? ତ କିଏ ବ୍ୟାପିଅଛି? ଜୋଛନା ବ୍ୟାପିଅଛି। ଏଇଠି ଲେଖା ହେଇଛି ନା, ଦେଖିପାରିଲେନି ନା? ଦେଖନ୍ତୁ, ଗୋଟେ ମିନିଟ୍, ଏହି ପଏଣ୍ଟକୁ ଅନାନ୍ତୁ, ଭଲ ଭାବରେ ବୁଝିପାରିବେ। ଧବଳ ଉତ୍ତରୀ ସମ ରଜନୀ ବଧୂର ଜୋଛନା ବ୍ୟାପିଛି ଦୂର ଦିଗଚକ୍ର ଲାଗି। ଧବଳି ଉତ୍ତର ସମ ରଜନୀ ବଧୂର ଜୋଛନା ବ୍ୟାପିଛି। କିଏ ବ୍ୟାପିଛି? ଜୋଛନା ବ୍ୟାପିଛି। ସବୁବେଳେ ଭାବିବେନି କି ଏମିତି କୋଶ୍ଚିନ୍ 1 ନମ୍ବର ତ ତା ତଳେ 2 ନମ୍ବର ଥିବ, ତା ତଳେ 3 ନମ୍ବର, ଏମିତି କେବେ ରହିବନି। ଆପଣଙ୍କୁ ବେଳେବେଳେ କଷ୍ଟ କୋଶ୍ଚିନ୍ ପଚାରିବ। ଆଉ ଯେହେତୁ ଏହି ଏକ୍ଜାମିନେସନରେ 0.5 ମାର୍କ ଭୁଲ ପାଇଁ ଅଛି, ତ ଏଠି କଷ୍ଟ କୋଶ୍ଚିନ୍ ହିଁ ଆସିବ। ଠିକ୍ ଅଛି, ତ 8 ନମ୍ବର କୋଶ୍ଚିନ୍ର ଜୋଛନା କେଉଁଠି ଅପସନ୍ରେ ଅଛି? 8 ନମ୍ବରର ଏରେ ହିଁ ଜୋଛନା ଅପସନ୍ ଅଛି। ତ ଆନ୍ସର କ'ଣ ହେବ? ରଜନୀ ବଧୂ ଭୁଲ ସେ ମାରିବେନି। କିଏ ବ୍ୟାପିଛି ପଚାରିଛି, ତ ଜୋଛନା ବ୍ୟାପିଛି। ରଜନୀ ବଧୂ କ'ଣ ବ୍ୟାପିଛି? ସକାଳର ବୋହୂ କ'ଣ ବ୍ୟାପିକି ଅଛି କି ନାଇଁ? ଜୋଛନା ହିଁ ବ୍ୟାପିକି ଅଛି। କ'ଣ ହେବ ଆନ୍ସର? ଜୋଛନା ହେବ ରାଇଟ୍ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବରକୁ ଚାଲନ୍ତୁ। କାହାର ଚୁମ୍ବନ ପାଇ ମହାନଦୀ ଜଳ ଧବଳ ଚପଳ? କାହାର ଚୁମ୍ବନ ପାଇ ମହାନଦୀ ଜଳ ଧବଳ ଚପଳ? 9 ନମ୍ବର ଆନ୍ସର କେଉଁଠି ଅଛି ପିଲାମାନେ ଦେଖନ୍ତୁ, ଏଇଠି ହିଁ ଅଛି। ଚନ୍ଦ୍ରିକା ଚୁମ୍ବନ ପାଇ ଧବଳ ଚପଳ। କାହାର ଚୁମ୍ବନ ପାଇ କି? ଆକାଶ ଖଣ୍ଡ ସମ ମହାନଦୀ ବାରି, ଚନ୍ଦ୍ରିକା ଚୁମ୍ବନ ପାଇ ଧବଳ ଚପଳ, ତରଳ ମୁକୁର ବା ଦେଇଛି କେ ପାରି। ତ ଆନ୍ସର କ'ଣ ହେବ ଏଠି ପିଲାମାନେ? କ'ଣ ହେବ? ଚନ୍ଦ୍ରିକା ଚୁମ୍ବନ ପାଇ। କ'ଣ ହେବ? ଚନ୍ଦ୍ରିକା ଚୁମ୍ବନ ପାଇ ଧବଳ ଚପଳ, ତରଳ ମୁକୁଳ ବା ଦେଇଛି କେ ପାରି। ତ ଆନ୍ସର କ'ଣ ହେବ? ଚନ୍ଦ୍ରିକା। ଅପସନ୍ କେଉଁଠି ଅଛି ଚନ୍ଦ୍ରିକା? 9 ନମ୍ବରରେ ଦେଖନ୍ତୁ, ଚନ୍ଦ୍ର, ଆକାଶ, ଚନ୍ଦ୍ରିକା। ତ ଅପସନ୍ ଅଛି ସିରେ, ଅପସନ୍ ଅଛି ସିରେ। 10 ନମ୍ବର କ୍ୱେଶ୍ଚିନ୍କୁ ଯିବା। 10 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ପିଲାମାନେ? 10 ନମ୍ବର କହୁଛି, କବିତାଟିରେ ତରଣୀ ଶବ୍ଦ କେଉଁ ଅର୍ଥରେ ବ୍ୟବହୃତ ହୋଇଅଛି? ଯେଉଁ କବିତାଟି ଆମେ ପଢ଼ିଲେ, ସେଥିରେ ତରଣୀ ଶବ୍ଦ କେଉଁ ଅର୍ଥରେ ବ୍ୟବହୃତ ହେଇଛି? ସୂର୍ଯ୍ୟ କି? ନାଇଁ ପିଲାମାନେ। ଚନ୍ଦ୍ର କି? ନାଇଁ ପିଲାମାନେ। ନୌକା କି? ୟେସ୍, ଅବଭିୟସଲି ରାଇଟ୍ ଆନ୍ସର ହେବ ନୌକା। ତରଣୀ ଶବ୍ଦଟି ଏଠି ନୌକା ଅର୍ଥରେ ବ୍ୟବହୃତ ହୋଇଅଛି। ତ ଆନ୍ସର ସରିଗଲା ପ୍ରଥମ 10ଟି ଅନସିନ୍ ପ୍ୟାସେଜର। ମୁଁ ଭାବୁଛି କି ଆପଣଙ୍କୁ ଟିକେ କଷ୍ଟ ହୋଇଥିବ ବୁଝିବାକୁ ଏବଂ ଟିକେ କଷ୍ଟ ହୋଇଥିବ ଆନ୍ସର ବାହାର କରିବାକୁ ମଧ୍ୟ, କାହିଁକି ନା ଏଠି ପୁରା ଅଲଗା ଅଲଗା ୱାର୍ଡ଼ିଂ ଦେଇକି ହିଁ ବିଷୟକୁ ବୁଝାଯାଇଛି, ଯେଉଁଠି ଆପଣମାନେ ଡାଇରେକ୍ଟଲି କୌଣସି ସେଣ୍ଟେନ୍ସକୁ ବୁଝିପାରୁନାହାନ୍ତି। ବଟ୍ ଏନିୱେଜ୍, ଯଦି ଆପଣମାନେ କମ୍ପ୍ଲିଟଲି ଦେଖିଛନ୍ତି, ଭାବି ନିଅନ୍ତୁ କି ଏଇଭଳି କୋଶ୍ଚିନ୍ ମଧ୍ୟ ଆସିଲେ ଆପଣମାନେ ସାମ୍ନା କରିପାରିବେ, କାହିଁକିନା ଖୋଜିବା ପ୍ରୋସେସଟା ଶିଖିଲେ ପ୍ରଥମେ ଆନ୍ସରକୁ ଦେଖିବେ, ପ୍ରଥମେ ଅନସିନ୍ ପ୍ୟାସେଜକୁ ଗୋଟେ ଥର ପଢ଼ି ନେବେ, ତାପରେ ଡାଇରେକ୍ଟଲି କୋଶ୍ଚିନ୍କୁ ଯିବେ, ପୁଣି ଗୋଟିଏ ଥର କ'ଣ ଅନସିନ୍ ପ୍ୟାସେଜକୁ ପଢ଼ି ପଢ଼ିକା ଆନ୍ସର୍ ଖୋଜିବି। ତ ଆପଣମାନଙ୍କୁ ଅନ୍ଦାଜ ହେଇଯିବ କି ୟେସ୍, ମୁଁ ପଢ଼ିଛି ଆଉ ଗୋଟେ ଥର କୋଶ୍ଚିନ୍ ବି ଦେଖିଗଲେଣି, ଏଇ ଭିତରୁ ହିଁ କୋଶ୍ଚିନ୍ ଅଛି। ତ କୋଶ୍ଚିନ୍ ଦେଖିଲା ପରେ ହିଁ ଅଟୋମେଟିକ୍ ଆନ୍ସର୍ ଆପଣଙ୍କ ସାମ୍ନାକୁ ଆସିଯିବ। ତ ଚାଲନ୍ତୁ, ବାକି 10ଟି ଯାକ କୋଶ୍ଚିନ୍ ବିଷୟରେ ଟିକେ ଡିସ୍କସନ୍ କରିବା। ଠିକ୍ ଅଛି? ତ ବାକି 10ଟି କୋଶ୍ଚିନ୍ ମାନେ ଆମେମାନେ କିଛି କୋଶ୍ଚିନ୍ ଏମିତି ନେଇଛେ ଯେଉଁଗୁଡ଼ାକ କି ଟୋଟାଲ ଓଡ଼ିଆ ଗ୍ରାମାରକୁ ନେଇକି 10ଟି କୋଶ୍ଚିନ୍, ଯେମିତି ଆପଣଙ୍କର ପରୀକ୍ଷାରେ ପଡ଼ିବ ସେଇଭଳି ହିଁ କୋଶ୍ଚିନ୍ ନିଆଯାଇଛି। କ୍ରିୟାର ଅର୍ଥ କ'ଣ ଅଟେ? କ୍ରିୟାର ଅର୍ଥ କ'ଣ ଅଟେ? କ୍ରିୟା ମୁଁ ଆଗ ପୂର୍ବ କ୍ଲାସେସରେ ବୁଝେଇଥିଲି, ଯେକୌଣସି କାର୍ଯ୍ୟ ବୁଝାଉଥିବ, ଯେକୌଣସି ଗୋଟେ ବାକ୍ୟରେ କାର୍ଯ୍ୟ ଯେଉଁ କାମଟା କରୁଥିବ, ସେଇଟାକୁ କହିବା କ୍ରିୟା। ତ ଆନ୍ସର୍ କ'ଣ ହେବ? କାର୍ଯ୍ୟ। ଯେତେବେଳେ ଆପଣମାନେ ଦେଖିଥିବେ ଦଶାହ କାମରେ, ସେତେବେଳେ କ୍ରିୟା ମୁଣ୍ଡାନ୍ତି, ମାନେ କ'ଣ? କାର୍ଯ୍ୟ ହିଁ ମୁଣ୍ଡେଇଥାନ୍ତି। ସମସ୍ତ କାର୍ଯ୍ୟ ସେଇ ଲୋକକୁ କରିବାକୁ ଥାଏ। ତେଣୁକରି କ୍ରିୟାର ଅର୍ଥ ହେବ କାର୍ଯ୍ୟ, ଅପସନ୍ ସି। 12 ନମ୍ବର କୋଶ୍ଚିନ୍ ଚାଲନ୍ତୁ ପିଲାମାନେ। 12 ନମ୍ବର କୋଶ୍ଚିନ୍ ଅଛି, ରାବଣ ରାମଚନ୍ଦ୍ରଙ୍କ ଦ୍ୱାରା ନିହତ ହେଲା। ରାବଣ ରାମଚନ୍ଦ୍ରଙ୍କ ଦ୍ୱାରା ନିହତ ହେଲା, ଏ ବାକ୍ୟରେ କ୍ରିୟାପଦ କିଏ? ଏହି ବାକ୍ୟରେ କ୍ରିୟାପଦ କିଏ? ମାନେ କେଉଁଟା କାମକୁ ବୁଝାଉଛି? କେଉଁଟା କାମକୁ ବୁଝାଉଛି? ରାବଣ ହେଉଛି କି କାମ? ନାହିଁ। ରାମଚନ୍ଦ୍ରଙ୍କ କାମ ହେଉଛି କି ନାହିଁ? ଦ୍ୱାରା କାମ ହେଉଛି କି ନାହିଁ? ନିହତ ହେଉଛି କି ନାହିଁ? ହେଲା, ୟେସ୍, ହେଲା। ଏଇ ଜିନିଷଟା ହେଲା, କାର୍ଯ୍ୟ ହେଲା। କ'ଣ ବାକ୍ୟରେ କ୍ରିୟାପଦ କିଏ ହେଉଛି ପିଲାମାନେ? Option B is the right answer, ମାନେ ହେଲା। କ'ଣ ଆନ୍ସର ହେଲା? ହେଲା। ଲେଖିବେନି ନିହତ। ନିହତ ମାନେ ହେଉଛି ମାନେ କ'ଣ? ମୃତ୍ୟୁ ଶଯ୍ୟା। କ'ଣ ନିହତ ହେଉଛି? ମୃତ୍ୟୁ ଶଯ୍ୟା ହେଲା, ମାନେ ତାଙ୍କର ମୃତ୍ୟୁ ହୋଇଗଲା। ମୃତ୍ୟୁଟା ଗୋଟେ କ'ଣ କାର୍ଯ୍ୟ ନୁହଁ। ମୃତ୍ୟୁ ହବାଟା ହେଉଛି ଗୋଟେ କାର୍ଯ୍ୟ, ମାରି ବା ହେଉଛି ଗୋଟେ କାର୍ଯ୍ୟ। ବୁଝିହେଲା? ତ 13 ନମ୍ବର କୋଶ୍ଚିନ୍, ଯେଉଁ କ୍ରିୟାର କର୍ମ ନଥାଏ, ଯେଉଁ କ୍ରିୟାର କର୍ମ ନଥାଏ ତାହା କେଉଁ କ୍ରିୟା ଅଟେ? ଯେଉଁ କ୍ରିୟାର କର୍ମ ନଥାଏ ତାହା ହେଉଛି ଅକର୍ମକ କ୍ରିୟା। ଲେଖିବେନି ଦୁଇ କର୍ମକ। ଆମର ଦୁଇ ପ୍ରକାର ଥାଏ, ସକର୍ମକ ଆଉ ଗୋଟେ ଅକର୍ମକ। ଠିକ୍ ଅଛି? ତ ଅକର୍ମକ ହେବ। କ'ଣ ହେବ? ତାହା କେଉଁ ପ୍ରକାରର କ୍ରିୟା? ଅକର୍ମକ। ଠିକ୍ ଅଛି? 14 ନମ୍ବର କୋଶ୍ଚିନ୍କୁ ଚାଲନ୍ତୁ। ଯେଉଁ କ୍ରିୟାର ଦୁଇଟି କର୍ମ ଥାଏ ତାହା କେଉଁ କ୍ରିୟା? ଯେଉଁ କ୍ରିୟାର ଦୁଇଟି କର୍ମ ଥାଏ ତାହା କେଉଁ କ୍ରିୟା? ବହୁତ ସହଜ ଆନ୍ସର ପିଲାମାନେ, ଦୁଇ କର୍ମକ କ୍ରିୟା। ଦୁଇ କର୍ମକ କ୍ରିୟା। ଏ କୋଶ୍ଚିନ୍ ତ ଆପଣମାନଙ୍କୁ ବହୁତ ସହଜ ଲାଗିଯିବ। ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୋଇଯାଏ, ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥଟା ସମ୍ପୂର୍ଣ୍ଣ ହୋଇଯାଏ କିନ୍ତୁ କ୍ରିୟାର ଆକାଂକ୍ଷା ରୁହେ ନାହିଁ, ତାହା ଡ୍ୟାସ୍ ହୁଏ। ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୁଏ କିନ୍ତୁ କ୍ରିୟାର ଆକାଂକ୍ଷା ରୁହେ ନାହିଁ, ତାହା ଡ୍ୟାସ୍ ହୁଏ। ତ ଆନ୍ସର କ'ଣ ହେବ 15 ନମ୍ବର ପାଇଁ? ଅପସନ୍ ବି, ସମାପିକା କ୍ରିୟା ହୁଏ। ତାହା ସମାପିକା କ୍ରିୟା ହୁଏ। ଯେଉଁଠି ବାକ୍ୟଟା ସମ୍ପୂର୍ଣ୍ଣ ହୁଏ ଯେଉଁ କ୍ରିୟା ଦ୍ୱାରା, ତାକୁ କ'ଣ କହିବା ଆମେ? ସମାପିକା କ୍ରିୟା, ଯେ ସମ୍ପୂର୍ଣ୍ଣ କରିପାରିଲା। ଯେଉଁଠି ସମ୍ପୂର୍ଣ୍ଣ ନ ହୋଇପାରିଲା, ଅସମାପିକା କ୍ରିୟା। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବର, କଲମ୍ବସ୍ ଆମେରିକା ଆବିଷ୍କାର କରି ଏଥିରେ ବ୍ୟବହୃତ କରି କେଉଁ ପ୍ରକାରର କ୍ରିୟା? କଲମ୍ବସ୍ ଆମେରିକା ଆବିଷ୍କାର କରି, ଏଥିରେ କରି ଯେଉଁ ଶବ୍ଦଟା ଲାଗିଛି, ତାହା କେଉଁ ପ୍ରକାରର କ୍ରିୟା ପଚାରିଅଛି। ତ କ'ଣ ହେବ? ସକର୍ମକ ହେବ କି ନାହିଁ? ପରାମର୍ଥକ ହେବ କି ନାହିଁ? ସମାପିକା ହେବ କି ନାହିଁ? ଅସମାପିକା, ୟେସ୍। ଆବିଷ୍କାର କରି ଥିଲେ ଲେଖିଥିଲେ ସମ୍ପୂର୍ଣ୍ଣ ହୋଇଥାନ୍ତା, ଆବିଷ୍କାର କରି ନଥିଲେ କରିଥିଲେ ସମ୍ପୂର୍ଣ୍ଣ ହୋଇଥାନ୍ତା, କିନ୍ତୁ କରିକି ରହିଗଲେ, ଆଉ କିଛି କମ୍ପ୍ଲିଟ୍ କଲେନି। ତ ଯେଉଁ ବାକ୍ୟଟାରେ ଆମେ ଶବ୍ଦଟାକୁ ବ୍ୟବହାର କଲେ, ଯେଉଁ କ୍ରିୟାଟାକୁ ବ୍ୟବହାର କଲେ, ତାହା ସମ୍ପୂର୍ଣ୍ଣ କରିପାରିଲା କି ନାଇଁ ନା? ତେଣୁକରି ଆନ୍ସର ହେଲା ଅସମାପିକା କ୍ରିୟା। ଠିକ୍ ଅଛି? 17 ନମ୍ବରକୁ ଚାଲନ୍ତୁ। ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୁଏ ନାହିଁ କିନ୍ତୁ ଅନ୍ୟ କ୍ରିୟାର ଅପେକ୍ଷାରେ ରୁହେ, ତାହା ଡ୍ୟାସ୍ ହୁଏ। ତାହା ଡ୍ୟାସ୍ ହୁଏ। 17 ନମ୍ବର କ'ଣ ହେବ? ଏବେ ସାଙ୍ଗେ ସାଙ୍ଗେ ଏକ୍ଜାମ୍ପଲ୍ ଦେଲେ, ଅସମାପିକା କ୍ରିୟା ହୋଇଯାଏ। ଗୋଟେ କ୍ରିୟାଟେ ଆପଣମାନେ ନେଲେ, କାମଟିକୁ ବୁଝାଉଥିବା ବାକ୍ୟଟିକୁ ନେଲେ, ତାହା କିନ୍ତୁ ବାକ୍ୟଟା ସମ୍ପୂର୍ଣ୍ଣ କରିପାରିଲା ନାହିଁ, ତାହେଲେ ଆମେ ସେଠି କ'ଣ କହିବା? ଅସମାପିକା କ୍ରିୟା ହୋଇଗଲା ବୋଲି କହିବା। ସାଙ୍ଗେ ସାଙ୍ଗେ ଏକ୍ଜାମ୍ପଲରେ ଦେଖିଲେ ନା? 18 ନମ୍ବର କୋଶ୍ଚିନ୍କୁ ଯିବା। ଅଭିପ୍ରାୟିକ ଓ ଅନୁଜ୍ଞ ଏ ଦୁଇଟି କ୍ରିୟାର କ'ଣ ଅଟେ? ଏ ଦୁଇଟି କ୍ରିୟାର କ'ଣ? ଅଭିପ୍ରାୟିକ ଓ ଅନୁଜ୍ଞ। 18 ନମ୍ବର ଆନ୍ସର କ'ଣ ହେବ ପିଲାମାନେ? 18 ନମ୍ବର ଆନ୍ସର ହେବ ଅପସନ୍ ସି, ଭାବ ଅଟେ। ଏଇ ଦୁଇଟା ଯାକ କ୍ରିୟାର କ'ଣ ଅଟେ? ଭାବ ଅଟେ। କ'ଣ ଅଟେ? ଭାବ ଅଟେ। ସ୍ୱଭାବ ଲେଖିବନି ରେ, ଭାବ ଅଟେ। 19 ନମ୍ବର କୋଶ୍ଚିନ୍, କେଉଁଟି ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟା? କେଉଁଟି ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟା? ତ ଆନ୍ସର କ'ଣ ହେବ ପିଲାମାନେ? ଅପସନ୍କୁ ପଢ଼ନ୍ତୁ, ଭଲ ଭାବରେ ଅପସନ୍କୁ ପଢ଼ନ୍ତୁ। ଶୋଇବା, ଚାଲିବା, ଶିଖିବା, ଶୁଣାଇବା। କେଉଁଟି ପ୍ରେରଣା ଅର୍ଥରେ ବ୍ୟବହାର କରାଯାଏ? ପ୍ରେରଣା ଅର୍ଥରେ ଶୁଆଇବା, ଶୁଆ ସରି ଶୁଣାଇବା। ଶୁଣିବା ହେଉଛି ମାନେ ଆପଣଙ୍କର ପ୍ରକୃତ କ୍ରିୟା। ପ୍ରେରଣା ଅର୍ଥ କହିଲେ ଶୁଣାଇବା, ଖୁଆଇବା, ଚଲାଇବା, ନଚାଇବା, ଶୁଣାଇବା। ଠିକ୍ ଅଛି? ଏହି ସବୁ ଯେଉଁ ଲମ୍ବେଇ କରି କୁହାହେବ। ଯେଉଁଟା ଡାଇରେକ୍ଟଲି କୁହାହେଉଥିଲା ଶୋଇବା, ସେଟାକୁ ଶୁଆଇବା କୁହା ଶୁଣା ହେଲା। ଶୁଆଇବା, ଶୁଣାଇବା, ଖୁଆଇବା, ଏଇଟାକୁ କୁହାଯାଏ କ'ଣ? ପ୍ରେରଣା ଅର୍ଥରେ ବ୍ୟବହାର କରାଯାଏ। ତେଣୁକରି ପ୍ରେରଣାର୍ଥକ କ୍ରିୟା। ବୁଝିହେଲା ପିଲାମାନେ? ଏହା ଉପରେ ମୁଁ ବହୁତ ବଢ଼ିଆ ଭାବରେ ଲାଷ୍ଟ ଲେକ୍ଚରରେ ପଢ଼େଇଛି, ଭଲ ଭାବରେ ଯାଆନ୍ତୁ ଦେଖିବେ, ବହୁତ ସୁନ୍ଦର ବୁଝିପାରିବେ। ଠିକ୍ ଅଛି। କହିବା କ୍ରିୟାର ପ୍ରେରଣାର୍ଥକ କ୍ରିୟା କ'ଣ ଅଟେ? କୁହାଇବା, ଯେମିତି କରିବାର କରାଇବା, ଖାଇବାର ଖୁଆଇବା, କହିବାର କୁହାଇବା, ଦେଖିବାର ଦେଖାଇବା। ତ ଏଠି ପଚାରିଛି କହିବାର ପ୍ରେରଣାର୍ଥକ କ୍ରିୟା କ'ଣ ହେବ ନା କୁହାଇବା। ଏହା ଉପରୁ ଆପଣମାନଙ୍କୁ 100% ଗୋଟେ କୋଶ୍ଚିନ୍ ଆସିବ। ଦେନ୍ ଆପଣମାନଙ୍କର ଅନସିନ୍ ପ୍ୟାସେଜରୁ 10 ମାର୍କ ଆସିବ, ଆପଣମାନଙ୍କର ରୂଢ଼ିରୁ ଗୋଟେ କୋଶ୍ଚିନ୍ ଆସିବ, ବହୁତ ସହଜ ସହଜ କୋଶ୍ଚିନ୍ ଆସିବ। ଆପଣମାନଙ୍କର ଗୋଟେ କୋଶ୍ଚିନ୍ ଏମିତି ବି ଆସିବ କି କେଉଁଟା ଶୁଦ୍ଧ ଶବ୍ଦ ଅଟେ, ସେଥିରୁ ମଧ୍ୟ ଆନ୍ସର ଦେବାକୁ ପଡ଼ିବ। ଏମିତି କିଛି ପର୍ଟିକୁଲାର ବାକ୍ୟକୁ ପଢ଼ିକି ଯାଆନ୍ତୁ, ପର୍ଟିକୁଲାର ଚାପ୍ଟରକୁ ପଢ଼ିକି ଯାଆନ୍ତୁ, ଦେଖିବେ ଟୋଟାଲ୍ 20ରୁ 20 ମାର୍କ ଆପଣମାନେ ଆରାମସେ ଆଣିପାରିବେ, ଆପଣମାନଙ୍କର କିଛି ମିଷ୍ଟେକ୍ ମଧ୍ୟ ହେବ ନାହିଁ। ଲେକ୍ଚର କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇ। ମୁଁ ଆଶା କରୁଛି କି ଆପଣମାନଙ୍କର ଯେଉଁ ପ୍ରଥମରୁ ଅନସିନ୍ ପ୍ୟାସେଜ୍ ଥିଲା ଟିକେ ଡିଫିକଲ୍ଟ ଥିଲା, ବଟ୍ ସେଇଟା ଅନସିନ୍ ପ୍ୟାସେଜ୍ର ହିଁ ପ୍ରୋବ୍ଲେମ୍ ଥିଲା, ସେଥିରେ ବହୁତ କଷ୍ଟ ଦେଇଥିଲା। ତ ଆପଣମାନେ ଯଦି ବୁଝିପାରିଛନ୍ତି ତ ଆପଣମାନଙ୍କୁ ଟେନସନ୍ ନେବାର ନାହିଁ, ଏମିତି ହିଁ କଷ୍ଟ କୋଶ୍ଚିନ୍ ଆସିବ, ବଟ୍ 2-3 ଥର ପ୍ରାକ୍ଟିସ୍ କରିଦେବା ପରେ ହିଁ ଆପଣମାନେ ବୁଝିପାରିବେ, ସହଜ ଲାଗିବ। ମୁଁ ଆଶା କରୁଛି ଆଜିର ଲେକ୍ଚର ଭଲ ଲାଗିଥିବ, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ହିଁ ଯିବେ। ରହିଲି, thank you so much.